ବନ୍ଧକୁ ବିପଦ ସମ୍ପ୍ରସାରଣ। ଯାଜପୁର ବିଞ୍ଝାରପୁରର ଖରସ୍ରୋତା ନଦୀର ଉତ୍ତର ପାର୍ଶ୍ୱ ବନ୍ଧ ସମ୍ପ୍ରସାରଣରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି। ପ୍ରଶାସନିକ ଓ ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଞ୍ଝାରପୁରଠାରୁ କଲ୍ୟାଣପୁର ପଞ୍ଚାୟତ ମଧ୍ୟସ୍ଥ ଅଞ୍ଚଳ ରହିଛି block, tehsil, sub registrar, R&B, irrigation, medical, veterinary, RDO office. ନଦୀବନ୍ଧ ସମ୍ପ୍ରସାରଣରେ ନଦୀପଠାରୁ ବେଆଇନ ମାଟି ଉଠାଯାଇ ବନ୍ଧରେ ପଡ଼ୁଛି। ଫଳରେ ନଦୀପଠାରେ ଅନେକ ସ୍ଥାନରେ 6ରୁ 7 ଫୁଟ ଗଭୀର କରାଯାଇ ମାଟି ଖୋଳାଯାଉଛି। ଆଗାମୀ ବର୍ଷା ଋତୁରେ ମନୁଷ୍ୟକୃତ ବନ୍ୟାର ସମ୍ଭାବନା ସୃଷ୍ଟି ହେଉଥିବାର ଅନୁମାନ କରାଯାଉଛି। ବୁଦ୍ଧିଜୀବୀ ମହଲରେ ଆଲୋଚନା ମଧ୍ୟ ଜୋର ଧରିଛି। ବହୁ କୋଟି ଟଙ୍କାର ବ୍ୟୟବରାଦ ଥିବା ଉକ୍ତ କାର୍ଯ୍ୟ ସମ୍ପର୍କରେ କୌଣସି ସୂଚନା ଫଳକ ନାହିଁ। କେଉଁ ବିଭାଗ ଦ୍ୱାରା ଏ କାର୍ଯ୍ୟ କରାଯାଉଛି, ଏହାର କୌଣସି ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ପରିଦର୍ଶନରେ ଆସୁନଥିବାର ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ବିଞ୍ଝାରପୁରରୁ ଗୋପାଳ ସାମଲଙ୍କ report, Odia news.
Press the subscribe button to stay updated.